ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବର୍ନ ୟୁନିଟ୍ ଖୋଲିବା ଓ 24 ଘଣ୍ଟିଆ ରେଡିଓ ଡାଇଗ୍ନୋସିସ୍ ସେବା ଯୋଗାଇ ଦେବା ଦାବିରେ ଆମରଣ ଅନଶନ ଦେଇଛନ୍ତି ସମାଜସେବୀ ବିନୋଦ ସାବତ। ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲ ଉପରେ ଦକ୍ଷିଣ ଓଡ଼ିଶାର ବହୁ ଜିଲ୍ଲା ନିର୍ଭର କରିଥାନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। କିନ୍ତୁ ଏମ୍କେସିଜି ବଡ଼ ମେଡିକାଲରେ ବହୁ ସମସ୍ୟା ରହିଥିଲେ ମଧ୍ୟ ରାଜ୍ୟ ସରକାର ଏହାର ସମସ୍ୟା ଦୂରୀକରଣ ନିମନ୍ତେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ବହୁ ରୋଗୀ ଅଗ୍ନିଜନିତ ଦୁର୍ଘଟଣାରେ ଆହତ ହୋଇ ଆସିଲେ ମେଡିକାଲରେ କୌଣସି ବର୍ନ ୟୁନିଟ୍ ନଥିବା ଯୋଗୁଁ ରୋଗୀ ସେବା ଯୋଗାଇ ଦେବାରେ ସମସ୍ୟା ହେଉଛି। ବାଧ୍ୟ ହୋଇ ରୋଗୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବାକୁ ପଡୁଛି। ଫଳରେ ବହୁ ରୋଗୀ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ତୁରନ୍ତ ବର୍ନ ୟୁନିଟ୍ ଖୋଲିବା ଓ 24 ଘଣ୍ଟିଆ ରେଡିଓ ଡାଇଗ୍ନୋସିସ୍ ସେବା ଯୋଗାଇ ଦେବା ଦାବିରେ ସମାଜସେବୀ ବିନୋଦ ସାବତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି ମେଡିକାଲ ପରିସରରେ। ଆନ୍ଦୋଳନକୁ ସମର୍ଥନ କରି ବହୁ ସମାଜସେବୀ ମଧ୍ୟ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଜନ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଶ୍ରୀ ସାବତ। ବ୍ରହ୍ମପୁରରୁ ବିଶ୍ୱନାଥ ମାରଣାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।